ବସ୍ତୁ ରହିଲା ଜଣେ କୈବର୍ତ୍ତ ଆଉ ଜଣେ କୃଷ୍ଣ। ତେଣୁ ମୋ ଭାଗ ପଡ଼ିଛି କୈବର୍ତ୍ତ, ସିଏ ହେଲେ କୃଷ୍ଣ। କିରେ ତୁ କିଏ? ତୁ କୃଷ୍ଣ? ତୁ କୃଷ୍ଣ? କହିଲା ତତେ କର୍ଣ୍ଣମୂଳରୁ ଜାତ କଲି, ତୁ ମତେ ଜାତ କରିଦେଲି। କିରେ ସମ୍ପର୍କରେ ୟାରେ ମୋର ଦି ଭାଇ। ଇଏ ନାରାୟଣଙ୍କର ବାମ ପଟରୁ ଜନ୍ମ, ମୁଁ କର୍ଣ୍ଣମୂଳରୁ ଜନ୍ମ। କିଛି ଜାଣିନି। କିରେ ପୁଅ, ପୁଣି କଣ କହିଲା? ତର ତରେ ତରାଇ ସୂତ, ତାକୁ ଟିକେ ବାଗେଇ ଦଇ ଏକେରେ ଚଟକି ଆଗେ ବୁଝେଇ ଦବ ଯା।
କହିଲା ଆମେ ଦୁଇ ଭାଇ ପରୂପରେ ମାନେ ସକଳ ଆମେ ସମସ୍ତେ ଭାଇ ଭାଇ। ନିଜ ବାପା ମିଶେ ଭାଇ ହେଇପାରିବ, ନିଜ ବାପା ମିଶେ ଆମର ବନ୍ଧୁ ହେଇପାରିବ। କହିଲା କିଛି ଜାଣିନୁ, ବେଶୀ ଜାଣିଛ। ତମର ବୁଦ୍ଧି ନିକଲେ ଏଠିକିବ। ତୋର ବାଗି ନାହିଁ ମୋ ଆଗ କେ ମୋ ଠାରୁ ଜନ୍ମ ହେଲୁ, ମତେ ତୁ ବି ଭାବିଲୁ, ମତେ ତୁ ଶତ୍ରୁ ଭାବିଲୁ। ତୁ ପରା ବେଡ଼ାକିରେ ଘାଟ କୂଳେ।
କିରେ ପୁଅ, ଅନା ଦେଖ ଟିକେ ତାକୁ ଦେଖିଲୁ, ତୋ ମୁଖ ଦେଖିଲେ ମତେ ଭାରି ଦୁଃଖ ଲାଗୁଛି। କିରେ ପ୍ରଥମରୁ ମୁଁ କହିଛି ନାରାୟଣଙ୍କଠୁ କୃଷ୍ଣ ଆଉ କୈବର୍ତ୍ତ ଦି ଜଣ ଯାକ ଜନ୍ମ। ନାରାୟଣଙ୍କ ପାଖରୁ ଜନ୍ମ ହେଇଛି କୈବର୍ତ୍ତ କୃଷ୍ଣ। ତୁ ପରା କୃଷ୍ଣ, ବାମ ଅଙ୍ଗରେ ଜନ୍ମ ହେଲୁ ତୁ, କର୍ଣ୍ଣମୂଳରେ ଜନ୍ମ ହେଲି ମୁଁ। ତେଣୁ ଆମେ ଦି ଜଣ ଯାକ କୃଷ୍ଣଙ୍କ ନାରାୟଣଙ୍କଠୁ ଜନ୍ମ। ତୁ ଅଟ ଧଇଲେ ସିନା ହବ। ବୋଝ।
କରିଛି ଜାଣିଛୁ କି? ଇଏ କହୁଥିଲା ମାରିବି ବ୍ରହ୍ମ ଚାପୁଡ଼ା ବସିବୁ ଝାଡ଼ା। ଏଇଟା ମାଇକିନାକଠୁ ମାଡ଼ ଖାଉଛି, ଇଏ ମତେ ବାଡ଼େଇବ। କିରା ତୁ ପରା ମାଇକିନାଠୁ ମାଡ଼ ଖିଆ, ମାଇକିନାଠୁ ଯିଏ ମାଡ଼ ଖାଇଲା କଣ ମାଇଗୁଲି ନା ଆଉ? ତୁ ମାଇଗଲେ ମାରିବୁ ତ ମୁଁ ଝାଡ଼ା ରହିବି? ହାଁ, ଏ ଗୋପରେ ତୁ ଗାଈ ଜଗା ଗୁହାଳେ ତୁ ଗାଈ ଦୁହା ଗୁହାଳେ ତୁ ଗାଈ ଗୋପରେ ଗାଈ ଦୁହା ଜଙ୍ଗଲେ ତୁ ଗାଈ ଜଗା ଜଙ୍ଗଲେ ତୁ ଗାଈ ଜଗା। ଏ ଗୋପୀଙ୍କ ପାଲଟା ବୁହା ଅନେଇଲୁ, ତା ମାଇକିନାକ ପାଲଟା ବି ବୁହୁଛି। ଛି ଛି ଛି, ତୋ ମୁହଁକୁ ଯାହା ଲାଜ ନାହିଁ। ମାଇକିନା ତ ଲୁଗା ଶେଷରେ ବୁହିଲୁ କି ତା ତଳେ ଆହୁରି କଣ କଣ ଥିବ। କିରେ ଗୋପୀ।